ସୁନ୍ଦରଗଡ ଓ କେନ୍ଦୁଝର ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଇଡା ବ୍ଲକରେ ପାଳନ ହେଲା ସ୍ୱାଧୀନତା ଦିବସ। ସ୍ୱାଧୀନତା ପ୍ରାପ୍ତିକୁ ୭୫ ବର୍ଷ ପୂର୍ତ୍ତି ଅବସରରେ ୭୬ତମ ସ୍ୱାଧୀନତା ଦିବସ ନିଆରା ଢଙ୍ଗରେ ପାଳନ ହୋଇଯାଇଛି କଳମଙ୍ଗ ଉଚ୍ଚ ବିଦ୍ୟାଳୟରେ। ପ୍ରଥମେ ବିଦ୍ୟାଳୟ ପରିସରରେ ସ୍ଥାନୀୟ ସରପଞ୍ଚ ସୁରୁବାଲି ପାତ୍ର ପତାକା ଉତ୍ତୋଳନ କରିଥିଲେ। ପରେ ଦୁର୍ଗମ ପଞ୍ଚାୟତ କୁହାଯାଉଥିବା ମଲ୍ଡା ପଞ୍ଚାୟତର ସମସ୍ତ ବିଦ୍ୟାଳୟର ପିଲାମାନେ ଓ କେନ୍ଦୁଝର ଜିଲ୍ଲାର କାଟେସହି ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ଖେଳ ପ୍ରତିଯୋଗିତା ସହ ବିଭିନ୍ନ ଦେଶାତ୍ମକ କାର୍ଯ୍ୟକ୍ରମ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଦୁର୍ଗମ ଅଞ୍ଚଳରେ ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ମହାକାଲ ଯୁବଗୋଷ୍ଠୀ ସହଯୋଗ କରିଥିଲେ। ଏପରି କାର୍ଯ୍ୟକ୍ରମକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକମାନେ ଆସିଥିଲେ।
ଆଗରୁ ଆମ ସ୍କୁଲରେ ଯେଉଁ ଲକଡାଉନ୍ ହେଇଥିଲା, ସେଥିପାଇଁ ହେଉନଥିଲା। ଖାଲି ସାର୍ ଆଉ ଷ୍ଟୁଡେଣ୍ଟ ମାନେ ନେଇ ଆସିକି ପାର୍ଟିସିପେଟ୍ କରୁଥିଲେ, ବେଶୀ ଭଲ ବି ଲାଗୁନଥିଲା। ଲକଡାଉନ୍ ଖୋଲିଲା ପରେ ଆଜି ହେଉଛି ଅଗଷ୍ଟ 15। ଆଉ ଅଗଷ୍ଟ 15 ପୁରା ଧୁମଧାମରେ ହେଉଛି। ସବୁ ଯେଉଁ ଏତେ ଏଇକିରେ ରହିକି ଗାଁରେ ସମସ୍ତେ ଆସିଲେ, ସବୁ ସ୍ଥାନରୁ ପଞ୍ଚାୟତର ମେମ୍ବର ସମସ୍ତେ ସମିତି ଆସିଲେ। ଆଉ ବହୁତ ଖୁସି ଲାଗୁଛି ଆମକୁ ଯେ ଆମେ ଏତେ ବର୍ଷ ପରେ ଏଇ ସ୍ୱାଧୀନତା ଦିବସ ଭଲ ଭାବେ ସେ ପାଳନ କରୁଛୁ।
ଆମେ ତ ବହୁତ ଉତ୍ସାହ ଅଛୁ ଆଉ ପିଲାମାନେ ବି ବହୁତ ଉତ୍ସାହ ଅଛନ୍ତି। ଏଇ ୭୫ତମ ଅମୃତ ଦିବସଟାକୁ ଆମେ ବହୁତ ଭଲ ଭାବରେ ପାଳନ କରୁଛୁ। ଆମର ଯେଉଁ ନୂଆ ଏବେ ୱାର୍ଡ଼ ମେମ୍ବର ହେଇଛନ୍ତି, ସେମାନେ ବହୁତ ପ୍ରୟାସ କରିଛନ୍ତି ଯେ ପିଲାମାନଙ୍କୁ କେମିତି ଆଗକୁ ନେବା। ଗାଁ ପିଲାମାନେ କିଛି ଦେଖାଇ ପାରୁନଥିଲେ ଆଗରେ, ଆଉ ଯାହା ବି ପ୍ରତିଭା ଥିଲା ସେମାନଙ୍କୁ ଏତେ ବର୍ଷ ଲକଡାଉନ୍ ପରେ, 2 ବର୍ଷ ଲକଡାଉନ୍ ପରେ ସେମାନେ ଆଉ ଥରେ ଏଇ ମହୋତ୍ସବକୁ ଆମେ ପାଳନ କରିପାରୁଛୁ ଆଉ ସବୁ ପ୍ରତିଭାକୁ ପ୍ରଦର୍ଶନ କରିପାରୁଛୁ। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ମୁଁ ବି ଆସ୍ପାୟାର ସଂସ୍ଥା ତରଫରୁ କାମ କରୁଛି ଟିଚର ଭାବରେ, ତ ପିଲାମାନଙ୍କୁ ଶିଖେଇଥିଲି। ମୋତେ ଲାଗୁଥିଲା ସେମାନେ ଡାନ୍ସ କରୁଛନ୍ତି, କିନ୍ତୁ ମୋତେ ବହୁତ ଖୁସି ହେଉଥିଲା ଯେ ମୁଁ ବି କରୁଛି। ଖୁସି ଲାଗୁଛି ଯେ ଏମିତି ଆମର ମହୋତ୍ସବ ପାଳନ ହେଉଥାଉ ଆଉ ଆମର ଦେଶକୁ ସବୁବେଳେ ସ୍ୱଚ୍ଛ ରଖିବା, ଭାରତକୁ ସ୍ୱଚ୍ଛ ରଖିବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଆମେ ଯେଉଁ ପ୍ଲାଷ୍ଟିକ୍ ଏପଟ ସେପଟ ପକାଇ ଦେଉଛନ୍ତି, ସେମିତି ପକାଇବା ନାହିଁ। ତାହା ଫଳରେ ଆମର ଗାଈ ବଳଦ ଖାଇକି ସବୁ ତାଙ୍କର ଦେହ ଅସୁସ୍ଥ ହେଉଛି। ତ ପରିବେଶକୁ ସବୁବେଳେ ପରିବେଶ ସଫା ରଖିବା। ଆଉ ଆମ ଗାଁ ପ୍ରଥମେ ଆମ ଘରଠୁ ଆରମ୍ଭ କରିକି ତାପରେ ଆମ ଗାଁ ହାଟ, ଗାଁ ସବୁ ସଫା ରଖିବା, ଏଇଟା ଆମର ପ୍ରୟାସ ରହିବ।
ଯେଉଁ ୭୬ତମ ସ୍ୱାଧୀନତା ଦିବସ ପାଳନ କରାହେଉଛି, ଏପରି ଦୁର୍ଗମ ଅଞ୍ଚଳରେ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଏପରି ପାଳନ କରାଯାଉନଥିବ। ଆଜି ସାରା ଦେଶରେ ଘରେ ଘରେ ତିରଙ୍ଗା ଯିବାବେଳେ ଆମ ଦୁର୍ଗମ ଅଞ୍ଚଳରେ ବି ଏପରି ଜାକଜମକରେ ପାଳନ କରାଯାଉଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ମହାକାଲ ୟୁଥ୍ କ୍ଲବ୍ କଳମଙ୍ଗ ପିଲାମାନଙ୍କ ଦ୍ୱାରା ଆଜି ଆୟୋଜିତ ଏପରି ଏକ ଷ୍ଟେଜ୍, ଯେଉଁଥିରେ ଛୋଟ ଛୋଟ ପିଲାମାନେ, ଝିଅମାନେ ତାଙ୍କ ପ୍ରତିଭା ଦେଖାଉଛନ୍ତି ଏବଂ ବହୁତ ସୁନ୍ଦର ଆଜି ଏଠି ତାଙ୍କ ଡାନ୍ସ ହଉ ବା ବୁଗି ବୁଗି ହଉ ଏବଂ ବିଭିନ୍ନ ପ୍ରକାର ତାଙ୍କର ଏଠି ପାର୍ଟିସିପେଟ୍ କରା ଚାଲିଛି। ଯାହା ବହୁତ ଖୁସିରେ ଆଜି ସୀମାନ୍ତ ଅଞ୍ଚଳରେ ୭୬ତମ ସ୍ୱାଧୀନତା ଦିବସ ପାଳନ ହେଇଛି।
କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।